ଜୀବନ ବାଛି ନେଲି କେବଳ ଈଶ୍ୱରଙ୍କ ଉପାସନା ପାଇଁ।
ଯୁଦ୍ଧ ବି ଏକ ଉପାସନା। ରାଜା ହେଉ କି ସନ୍ନ୍ୟାସୀ, ଯୋଗୀ ହେଉ କି ଭୋଗୀ, ବଞ୍ଚିବା ପାଇଁ ଯୁଦ୍ଧର ଆବଶ୍ୟକତା ଅଛି। ଯିଏ ଯୁଦ୍ଧ ଶିଖିନି ତାର ବଞ୍ଚି ରହିବା ଅସମ୍ଭବ।
ମୁଁ ତ ତମଠୁ ସବୁ ଯୁଦ୍ଧ ଶିଖି ସାରିଲିଣି, ଆଉ କଣ ବାକି ଅଛି ଯେ?
କଳିଙ୍ଗର ସର୍ବଶ୍ରେଷ୍ଠ ଯୋଦ୍ଧା କିଏ ଜାଣିଛ?
କାରୁବାକି।
ନା, ଗୁରୁ ଉପଗୁପ୍ତ। ତାଙ୍କୁ ପରାସ୍ତ କଲା ପରି ଯୋଦ୍ଧା ଏ ସଂସାରରେ ବିରଳ।
ହଉ ଶିଖାଅ, ମୁଁ ବି ତମ ପରି ଯୁଦ୍ଧ କରିବି, ଶତ୍ରୁମାନଙ୍କୁ ହତ୍ୟା କରିବି।
ତାହା ବି ଏକ ଉପାସନା। ଯିଏ ହାରିଯିବ ତାକୁ ଯେ ଆମେ ମାରିଦେବା, ଏହା କେବେ ଉଚିତ ନୁହଁ। ଜିତିବା ପରେ ଏବଂ ହାରିବା ପରେ ଆତ୍ମସଂଯମତା ପ୍ରକୃତ ଯୋଦ୍ଧାର ପରିଚୟ।
ବୁଝିଲି ଆଉ ଜାଣିଲି, ଜଙ୍ଗଲର ହିଂସ୍ର ଜନ୍ତୁ ବାଘ ବାଘୁଣୀ ପାଣି ଭିତରେ ଥିବା କୁମ୍ଭୀର ମାନେ ସୁନା ପିଲା ପରି ତମ ବୋଲ କାହିଁକି ମାନନ୍ତି, ଏସବୁ ବି ମୁଁ ତମଠୁ ଶିଖିବି।
ହଁ, କେବଳ ତମକୁ ନୁହଁ, ତମ ଶିବିରର ସମସ୍ତଙ୍କୁ ମୁଁ ସବୁ ପ୍ରକାର ବିଦ୍ୟା ଶିଖେଇଦେବି।
ଚନ୍ଦ୍ର, ଚାରିଟା ଘୋଡ଼ା, ଚାରିଟା ଘୋଡ଼ା ଦୌଡ଼ିକି ପଳେଇଗଲେ। ଚାରିଟା ଘୋଡ଼ା ଉପରେ ଚାରିଟା ଖଣ୍ଡା ଧରି ବସିଥିଲେ। ମୁଁ ସେମାନଙ୍କୁ ଦେଖି ଭୟରେ ଗଛ ପଛ ଲୁଚି ପଡ଼ିଲି। ଘୋଡ଼ା
ଘୋଡ଼ା, ଘୋଡ଼ା କେଉଁଠୁ ଆସିଲେ? କଳିଙ୍ଗ ମାଟିରେ ଘୋଡ଼ା?
ସତ କହିଲ ତ ଭଉଣୀ, ଏ କେତେବେଳେ କଣ କହୁଛନ୍ତି ଜଣା ନାହିଁ। ତାଙ୍କ କଥାକୁ ଗୁରୁତ୍ୱ ଦେଲେ ନିଜେ ପାଗଳ ହବ।
ନା ସଂଯୁକ୍ତ, ତାଙ୍କ କଥାରେ ସତ୍ୟତା ଅଛି। କିଏ କିଏ ତମେ ଜାଣିନ, ଆଉ ଜାଣିଲେ
ମୁଁ କିଏ? ମୁଁ କିଏ ତମେ ଜାଣିଛ?
ଇଏ ତାହେଲେ କଣ?
ଅମାନତ।
ଇଏ ଆସିବା ପରଠୁ ତମେ ମତେ ନୂଆ ନୂଆ ଯୁଦ୍ଧ କୌଶଳ ଶିଖଉଛ। ଏ ଯୁବକ କିଏ?
ସୂର୍ଯ୍ୟକାନ୍ତ।
ଇଏ ତ ଗୁରୁଦେବ ଦେଇଥିବା ନା। ସତରେ କିଏ ଭଉଣୀ?
ଇଏ କାରୁବାକି।